ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବଦ୍ଗୀତାର ଅଧ୍ୟାୟ 1ର ଶ୍ଲୋକ 26ଟି ଆରମ୍ଭ କରିବା ଏବଂ ଶ୍ଲୋକ 26ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 26ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 26ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ତତ୍ର ପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନାଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚ ସେନୟୋରୁଭୟୋରପି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 26ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭାକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ସେହି ଭାବାର୍ଥଟିର ପ୍ରତିଟି ସେଣ୍ଟେନ୍ସର ତାର ପ୍ରପର ଅର୍ଥଟି ମୁଁ ଆପଣମାନଙ୍କୁ ବୁଝାଇବି। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାଙ୍କର ସମସ୍ତ ବନ୍ଧୁବାନ୍ଧବକୁ ଦେଖିପାରିଲେ। ସେ ଦେଖିପାରିଲେ ଯେ ସେଠାରେ ଭୂରିଶ୍ରବଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଗଣ ଅଛନ୍ତି, ଭୀଷ୍ମ ଓ ସୋମଦତ୍ତଙ୍କ ପରି ପିତାମହଗଣ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଓ କୃପାଚାର୍ଯ୍ୟଙ୍କ ପରି ଗୁରୁମାନେ ଅଛନ୍ତି, ଶଲ୍ୟ ଓ ଶକୁନିଙ୍କ ପରି ମାମୁମାନେ ଅଛନ୍ତି, ଦୁର୍ଯ୍ୟୋଧନଙ୍କ ପରି ଭାଇମାନେ ଅଛନ୍ତି, ଲକ୍ଷ୍ମଣଙ୍କ ପରି ପୁତ୍ରମାନେ ଅଛନ୍ତି, ଅଶ୍ୱତ୍ଥାମାଙ୍କ ପରି ବନ୍ଧୁମାନେ ଅଛନ୍ତି ଏବଂ କୃତବର୍ମାଙ୍କ ପରି ଶୁଭାକାଂକ୍ଷୀ ବନ୍ଧୁମାନେ ମଧ୍ୟ ଅଛନ୍ତି। ଆହୁରି ମଧ୍ୟ ସେ ଦେଖିପାରିଲେ ଯେ ସେନା ମଧ୍ୟରେ ତାଙ୍କର ଅନେକ ବନ୍ଧୁବାନ୍ଧବ ଅଛନ୍ତି। ତେବେ ଏଇ ଶ୍ଲୋକଟିରେ ଏହା ଅର୍ଥ ବୁଝାଉଛି, ଯେତେବେଳେ ମାନେ କି ଯେତେବେଳେ ଆପଣମାନଙ୍କୁ ମୁଁ ପୂର୍ବ ଶ୍ଲୋକଟିରେ ମଧ୍ୟ କହିଥିଲି ଯେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୋର ରଥଟିକୁ ଆପଣ ମଝିକୁ ନିଅନ୍ତୁ ଏବଂ ସେତେବେଳେ ମୁଁ ଦେଖିବାକୁ ଚାହୁଁଛି ଯେ ମୋର ବିପକ୍ଷରେ ମାନେ କି କୌରବମାନଙ୍କ ପକ୍ଷରେ କେଉଁମାନେ ଅଛନ୍ତି, ସେମାନେ ମାନେ କେଉଁ କେଉଁମାନେ ମୋର ରକ୍ତ ସମ୍ପର୍କ, କେଉଁମାନେ ମୋର ବନ୍ଧୁବାନ୍ଧବ, ସେମାନଙ୍କୁ ସେ ଦେଖିବାକୁ ଚାହୁଁଥିଲେ ଏବଂ ସେମାନେ ମାନେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସେମାନେ କେତିକି ଏକ୍ସାଇଟେଡ଼ ଅଛନ୍ତି, ମାନେ ତାଙ୍କର ମନୋବଳକୁ ଦେଖିବା ପାଇଁ, ତାଙ୍କର ଏକ୍ସପ୍ରେସନ୍ ସବୁକିଛିକୁ ଦେଖିବା ପାଇଁ ଅର୍ଜୁନ ଚାହୁଁଥିଲେ। ସେଥିପାଇଁ ସିଏ ମାନେ କି ପୂର୍ବ ଶ୍ଲୋକଟିରେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆପଣ ରଥଟିକୁ ଆପଣ ମଝିକୁ ନିଅନ୍ତୁ ଏବଂ ସେଇଥିରେ ମୋତେ ଦେଖିବାର ଅଛି ଯେ କେଉଁମାନେ ମୋର ଅପୋଜିଟ୍ ପକ୍ଷରେ ଅଛନ୍ତି। ତେବେ ଶ୍ଲୋକ 26ରେ ମଧ୍ୟ ସେଇ କଥାଟାକୁ ରିପିଟ୍ କରାଯାଇଛି ଯେ ଅର୍ଜୁନ ତାର ରଥ ମଝିରେ ସେଇମାନଙ୍କୁ ଦେଖିଛନ୍ତି, ଅର୍ଥାତ୍ ଯେମିତିକି ତାଙ୍କର ବନ୍ଧୁବାନ୍ଧବକୁ ଦେଖିଛନ୍ତି, ତାଙ୍କର ଭାଇଙ୍କୁ ଦେଖିଛନ୍ତି ଏବଂ ତାଙ୍କର ଯେଉଁମାନେ ସବୁ ଶୁଭାକାଂକ୍ଷୀ ଥିଲେ ସେ ସମସ୍ତଙ୍କୁ ଦେଖିଛନ୍ତି। ଏବଂ ସିଏ ଏଇଟାକୁ ମାନେ ଦେଖିକିନା ସେ ଏଇଟା ଭାବିଛନ୍ତି ଯେ ମାନେ କି ଏଇ ଯୁଦ୍ଧ କରିଲେ ମୋତେ ପରିଣାମ କ'ଣ ମିଳିବ, ଯଦି ମୁଁ ଏଇ ଯୁଦ୍ଧରେ ଜିତି ମଧ୍ୟ ଯିବି ତାହେଲେ ମଧ୍ୟ ମୋତେ କ'ଣ ପରିଣାମ ମିଳିବ। କିନ୍ତୁ ଆଉ ସିଏ ମଧ୍ୟ ଏଇଟା ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। ସିଏ ମାନେ କ'ଣ ଯେତେବେଳେ ସେ ଦେଖିଦେଇଛନ୍ତି ତାଙ୍କର ବିପକ୍ଷ ଦଳର ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ସେ ଦେଖିଦେଇଛନ୍ତି, ସେତେବେଳେ ସେ ନିଜେ ମଧ୍ୟ ଫିଲ୍ କରିଛନ୍ତି ଯେ ମୋତେ ଏଇସବୁ ଯୁଦ୍ଧ କରିକିନା ମାନେ କି ସମସ୍ତଙ୍କୁ ବଧ କରିକିନା ସେମାନେ ମୃତ୍ୟୁବରଣ କରିବେ, ଲାଷ୍ଟରେ ମୁଁ ଯଦି ଜିତି ବି ଯିବି ମୋତେ କିଛି ବି ଫରକ ପଡ଼ିବନି, ମାନେ ମୋତେ କିଛି ବି ଫଳ ମିଳିବନି। ଚାହେ ମୋତେ ମୁଁ ଯଦି ରାଜ୍ୟକୁ ମୁଁ ଯଦି ମାନେ କି ମୋତେ ଯଦି ମୁଁ ଯଦି ରାଜା ବି ହେଇଯିବି, ମାନେ ସିଏ ରାଜା ନୁହେଁ, ମାନେ ତାଙ୍କର ଯିଏ ଭାଇ ଥିଲେ ଯୁଧିଷ୍ଠିର ଥିଲେ, ଆକ୍ଚୁଆଲି ଯୁଧିଷ୍ଠିର ରାଜା ହେଇଥାନ୍ତେ ଏବଂ ସେମାନେ ତାଙ୍କର ଭାଇ ହିସାବରେ ରାଜ୍ୟର ଭଲ ଭାବରେ ସେମାନେ ତାକୁ ପରିଚାଳନା କରିଥାନ୍ତେ। ମାନେ କି ସେ ସେଇଟା ଭାବିଛନ୍ତି ଯଦି ଆମକୁ ଆମର ରାଜ୍ୟଟା ମିଳି ବି ଗଲା ଆଉ ତାହେଲେ ସେଥିରେ ଲାଭ କ'ଣ, ଯଦି ସମସ୍ତଙ୍କର ଯଦି ମୃତ୍ୟୁବରଣ ସମସ୍ତେ କରିବେ, ମୋର ନିଜର ରକ୍ତ ସମ୍ପର୍କ ଯେତିକି ଅଛନ୍ତି ସମସ୍ତେ ମୃତ୍ୟୁବରଣ କରିବେ, ତାହେଲେ ସେଥିରେ ମାନେ କି ଲାଭ କ'ଣ, କିଛି ବି ଲାଭ ନାହିଁ। ସେଥିପାଇଁ ସେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି ଯେ ଯେହେତୁ ତମର ରକ୍ତ ସମ୍ପର୍କ ହେଇଥିଲେ ବି ତମକୁ ଏଇ ଯୁଦ୍ଧଟି କରିବାକୁ ପଡ଼ିବ, କାହିଁକି ନା ସେମାନେ ଅସତ୍ ପଥରେ ଅଛନ୍ତି। ଆଉ ତମେ ସତ୍ ପଥରେ ଥାଇକିନା ମଧ୍ୟ ଯଦି ତମେ ନିଜେ ପଛଘୁଞ୍ଚା ଦେଇଦେବ, ତାହେଲେ ସେମାନଙ୍କୁ ଲାଗିବ କି ଯେ ସେମାନେ ଅସତ୍ ପଥରେ ଥାଇକିନା ବି ସେମାନେ ଏଇ ଯୁଦ୍ଧରେ ଜିତିଗଲେ ଏବଂ ସେମାନେ ସେଇ କାମଟାକୁ, ମାନେ ସେଇ ଯେଉଁ ଅସତ୍ ପଥରେ ଯେଉଁ କାମଟା କରିଥିଲେ ସେମାନେ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଯେମିତିକି ପଶା ଖେଳ ଯୋଗୁଁ ଦ୍ରୌପଦୀଙ୍କର ତାଙ୍କର ବସ୍ତ୍ରହରଣ ହେଇଥିଲା, ତାପରେ ସେଇଠୁ ମହାଭାରତର ସୃଷ୍ଟି ହେଇଥିଲା। ମାନେ ସବୁକିଛି ଜିନିଷ, ମାନେ ସେମାନେ ସେଇ ଅନ୍ୟାୟଟାକୁ ବାରମ୍ବାର କରିଚାଲିବେ, ନା କି ସେମାନେ ସେଥିରେ ସୁଧୁରି ଯିବେ। ସେଥିପାଇଁ ତମକୁ ଏଇ ଟାଇମ୍ରେ ତମକୁ ଧର୍ମ ଦେଖିବାର ଅଛି, ମାନେ କି ତମର କ'ଣ କରିବା ଉଚିତ। ତମକୁ ଏଇ ସମୟରେ ତମକୁ ରକ୍ତ ସମ୍ପର୍କ ବିଲକୁଲ ବି ଦେଖିବାର ନାହିଁ। ତେଣୁ ମାନେ କି ଆମେ ଏଇ ଶ୍ଲୋକଟିରୁ ଆମେ ଏଇଟା ବୁଝିବା ଯେ ଚାହେ ଆମେ ଯେଉଁ ବି ମାନେ ଯେମିତି ବି ସିଚୁଏସନରେ ପଡ଼ିଥାଉ, ଆମେ ସବୁବେଳେ ମାନେ କି ଆମର ନିଜର କର୍ତ୍ତବ୍ୟ, ଆମର ଧର୍ମକୁ ହିଁ ଚୁଜ୍ କରିବା ଦରକାର, ନା କି ଆମର ମାନେ କି ପରିବାର ଲୋକ, ଆମର ଯିଏ ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ବଞ୍ଚେଇବା ପାଇଁ ଆମକୁ ଅଧର୍ମରେ ଯିବା କୌଣସି ପ୍ରକାର ବି ହେଲେ ଆବଶ୍ୟକତା ନାହିଁ। ଆପଣମାନଙ୍କୁ ମୁଁ ଏଇଟାର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଯେମିତିକି ଆପଣମାନେ ମନେ କରନ୍ତୁ ଯେ ଗୋଟେ ପରିବାର ଅଛି, ମାନେ ଗୋଟେ ଭଲ ପରିବାର ଅଛି, ସେମାନେ ଗୋଟେ କଲୋନୀରେ ରହୁଛନ୍ତି, ସବୁକିଛି ଭଲ ଚାଲିଛି। ମାନେ ଯେମିତିକି ସେ ପରିବାର ରହୁଛନ୍ତି, ମାନେ ବାପା, ମା ଆଉ ତାଙ୍କର ପୁଅ, ତିନି ଜଣ, ସେମାନେ ଗୋଟେ ଛୋଟ ପରିବାର ସେମାନେ ରହୁଛନ୍ତି। ଏବଂ ଏବେ ମାନେ ସଡନଲି କ'ଣ ହେଇଛି ନା ତାର ବାପା ଯିଏ ଅଛନ୍ତି ସିଏ ଜଣେ ପୋଲିସ ଅଫିସର ଅଛନ୍ତି ଏବଂ ତାଙ୍କ ମା ଯିଏ ଅଛନ୍ତି ସିଏ ନର୍ମାଲ ହାଉସ୍ ୱାଇଫ୍ ଅଛନ୍ତି ଏବଂ ତାଙ୍କ ପୁଅ ଯିଏ ସିଏ ଏବେ ମାନେ କି ସିଏ ବହୁତ ମାନେ ଟିକେ ତାର ସିଏ 18+ ହେଇଗଲାଣି, ମାନେ ସେ ଆଡଲ୍ଟ ହେଇଗଲାଣି, ଏବେ ସିଏ ପଢ଼ାପଢ଼ି କରୁଛି। ଠିକ୍ ଅଛି। ଗୋଟେ ଦିନ ଏମିତି ନ୍ୟୁଜ୍ ଆସିଲା ଯେ ତାଙ୍କ ପୁଅ ବାହାରେ କିଛି କ୍ରାଇମ୍ କରିଛି ଆଉ ମାନେ କି ପୋଲିସମାନଙ୍କୁ ତାଙ୍କ ପୁଅ ଯିଏ ଥିଲା ତାକୁ ଆରେଷ୍ଟ କରିବାକୁ ପଡ଼ୁଛି। ତ ତା ମାନେ ସେ ପିଲାର ବାପା ଯିଏ, ସିଏ ବି ତ ମାନେ କି ମାନେ କ'ଣ ପୋଲିସ ଅଫିସର ଅଛନ୍ତି, ତ ତାଙ୍କୁ ବି ତାଙ୍କ ମାନେ କି ତାଙ୍କ ପୁଅକୁ ତାକୁ ଆରେଷ୍ଟ କରିବାର ଅଛି। ଯଦି ତା ବାପା କ'ଣ କଲେ ନା ସେଇ ଜାଗାରେ ମାନେ ଯେହେତୁ ସେ ତାଙ୍କ ପୁଅ ଥିଲା, ତ ତାଙ୍କୁ ସେ ଚାହିଁଥିଲେ ତାକୁ ସେ ଆରେଷ୍ଟ ବି ନ କରିକିନା ତାକୁ ଜଷ୍ଟ ମାନେ କି ନିଜ ପୁଅ ବୋଲିକିନା ସେ ତାକୁ ଆରାମସେ ଛାଡ଼ି ପାରିଥାନ୍ତେ, ୟା ଫିର୍ ସେ କେସ୍କୁ ସେ ଡିସମିସ୍ ବି କରିପାରିଥାନ୍ତେ, ୟା ଫିର୍ କିଛି ଅସତ୍ ମାର୍ଗର ସେ ପ୍ରୟୋଗ କରିକି, ଯେମିତିକି କିଛି ଆଜିକାଲି ଯେମିତି କରୁଛନ୍ତି, କିଛି ପଇସା ପତ୍ର ଦେଇକିନା ସେ କେସ୍କୁ ଡିସମିସ୍ କରିପାରିଥାନ୍ତେ। ଯେଉଁମାନେ କି ପୀଡ଼ିତ ଲୋକମାନେ ଥାଆନ୍ତି, ମାନେ ସେମାନଙ୍କୁ ସେମିତି ଫାଇନାନ୍ସିଆଲି କିଛି ହେଲ୍ପ କରିକିନା ସେ ଡିସମିସ୍ କରିକିନା ନିଜ ପୁଅକୁ ମଧ୍ୟ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ତା ବାପା କ'ଣ କଲେ ନା ଠିକ୍ ସେଇ ସମୟରେ ସେ ତା ମାନେ ଅଲଗା କିଛି ଅସତ୍ ମାର୍ଗର ସିଏ ମାନେ କି ପ୍ରୟାସ ନ କରିକିନା ତା ବାପା କ'ଣ କଲେ, ତାଙ୍କ ପୁଅକୁ ସେ ଆରେଷ୍ଟ କଲେ ଏବଂ ସେ ତାକୁ ମାନେ କି ଯେହେତୁ ସେ କ୍ରାଇମ୍ କରିଥିଲା, ତାକୁ ଯେତିକି ତାର ମାନେ ଜେଲରେ ତାର ରହିବା ଦରକାର ଥିଲା, ତାକୁ ସେତିକି ଜେଲର ଦଣ୍ଡ ମଧ୍ୟ ମିଳିଲା ଏବଂ ତାଙ୍କ ପୁଅ ଯିଏ ଥିଲା ସିଏ ଭୋଗିଲେ। କିନ୍ତୁ ସେଇ ଟାଇମ୍ରେ ତାଙ୍କ ନିଜକୁ ମାନେ ବହୁତ କଷ୍ଟ ହେଇଥିଲା। ଗୋଟେ ବାପା ହେଇକିନା ଯଦି ସେ ତା ପୁଅକୁ ମାନେ କି ଆରେଷ୍ଟ କରିବାକୁ ଯିବ, ତ ଅବଭିୟସଲି କାହାର ବି ଇଚ୍ଛା ହେବନି, କେହି ବି ଚାହିଁବେନି, କେଉଁ ବି ବାପା ମା କେବେ ବି ଚାହିଁବେନି। କିନ୍ତୁ ଫିର୍ ବି ତା ବାପା ତାକୁ ଆରେଷ୍ଟ କଲେ ଏବଂ ତାକୁ ଜେଲରେ ରଖିଲେ ତାଙ୍କର ହୃଦୟର ପଥର ରଖିକିନା। ଏବଂ ସିଏ କେବଳ ଏଇଥିପାଇଁ କଲେ କାହିଁକିନା ସେଇଟା ତାଙ୍କର କର୍ମ ଥିଲା, ତାଙ୍କର କର୍ତ୍ତବ୍ୟ ହିଁ ସେଇଆ ଥିଲା ଯେ ସିଏ ମାନେ କି ଯିଏ ବି ଧର କିଏ ଭୁଲ କରିଥିବ, ସିଏ ତାକୁ ନେଇକିନା ମାନେ କି ଜେଲରେ ରଖିବେ। ସେ ଏଇ ଟାଇମ୍ରେ ଏଇଟା ଦେଖିଲେନି ଯେ ସିଏ ତାଙ୍କର ପୁଅ ଥିଲା କିମ୍ବା ଝିଅ ଥିଲା କିମ୍ବା ତାଙ୍କର କିଏ ପରିବାର ସମ୍ପର୍କ ଥିଲା, ସେଇ ସବୁ ଜିନିଷ ଦେଖିଲେନି। ତାଙ୍କୁ ବି ନିଶ୍ଚିତ ଭାବରେ ତାଙ୍କ ହୃଦୟରେ କଷ୍ଟ ହେଇଛି, କିନ୍ତୁ ଫିର୍ ବି ସିଏ ମାନେ କି ରକ୍ତ ସମ୍ପର୍କ ଏବଂ କର୍ତ୍ତବ୍ୟ ମଧ୍ୟରେ ସେ ତାଙ୍କ କର୍ତ୍ତବ୍ୟ ହିଁ ଚୁଜ୍ କଲେ। ଠିକ୍ ସେଇ ଜିନିଷଟା ହିଁ ମାନେ କି ଶ୍ରୀକୃଷ୍ଣ ଏଇଠାରେ ମାନେ ଏଇ ଶ୍ଲୋକରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଅର୍ଜୁନଙ୍କୁ ଯେ ତମର ମାନେ କି କର୍ତ୍ତବ୍ୟ ହେଉଛି ତମେ ସମସ୍ତଙ୍କ ସହିତ ଲଢ଼େଇ କରିବ। ତମର ରକ୍ତ ସମ୍ପର୍କ ଦେଖିକିନା ତମେ ପଛଘୁଞ୍ଚା ଦେବାଟା ହେଉଛି ମାନେ ଏହାର ଅର୍ଥ ଏହା ଯେ ତମେ ତମର ନିଜର କର୍ମକୁ ତମେ ଠିକ୍ ଭାବରେ କରୁନ। ତେଣୁ ଆମମାନଙ୍କୁ ବି ସେଇ ସେମ୍ ଜିନିଷଟା ଆମ ଲାଇଫ୍ରେ ସେଟାକୁ ଆମେ ଆପ୍ଲାଏ କରିବା ଦରକାର। ଯେମିତିକି ଆମ ଲାଇଫ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ଆମେ ସବୁବେଳେ ସତ୍ ପଥରେ ଯିବା ଦରକାର ଏବଂ ଆମକୁ ଆମର ଆକ୍ଚୁଆଲି କର୍ତ୍ତବ୍ୟ ଯେଉଁଟା, ଆମକୁ ସବୁବେଳେ ସେଇଟା ହିଁ କରିବା ଦରକାର, ନା କି କେହି କିଏ ବି ଆମର ଫ୍ୟାମିଲି, ଫ୍ରେଣ୍ଡସ୍ ଏଇ ସମସ୍ତଙ୍କୁ ଦେଖିକିନା ଆମେ ପଛଘୁଞ୍ଚା ଦେଇକିନା ତାଙ୍କୁ ସପୋର୍ଟ କରିବା, ମାନେ ଭୁଲ କାମରେ ତାଙ୍କୁ ସପୋର୍ଟ କରିବା ବିଲକୁଲ ବି ଦରକାର ନୁହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଶ୍ଲୋକ 26ଟି ଭଲ ଭାବରେ ବୁଝା ପଡ଼ିଥିବ। ଜୟ ଜଗନ୍ନାଥ।